ବନ୍ୟାରେ କ୍ଷତିଗ୍ରସ୍ତ ସାପ ପ୍ରଜନନ କେନ୍ଦ୍ର। ବନ୍ୟା ପାଣି ସହ ବାହାରକୁ ଆସିଲେ ଶହ ଶହ ସାପ। ସତର୍କ ସୂଚନା ଜାରି କଲା ପ୍ରଶାସନ। ବନ୍ୟା କେବଳ ଘରଦ୍ୱାର, ରାସ୍ତାଘାଟ ଓ ଫସଲକୁ ଭସାଇ ନେଇନଥାଏ। ବେଳେବେଳେ ଏମିତି ବିପଦକୁ ମଧ୍ୟ ସାଙ୍ଗରେ ଆଣିଥାଏ, ଯାହା ଲୋକଙ୍କ ମନରେ ଭୟ ସୃଷ୍ଟି କରିଦିଏ। ଏବେ ଚୀନରୁ ସାମ୍ନାକୁ ଆସିଛି ସେହିଭଳି ଏକ ଘଟଣା। ପ୍ରବଳ ବର୍ଷା ଓ ବନ୍ୟା ପରେ ଏକ ସାପ ପ୍ରଜନନ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଯିବାରୁ ଶହ ଶହ ସାପ ବାହାରକୁ ଚାଲି ଆସିଥିବା ଖବର ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ସୂଚନା ଅନୁସାରେ, ଚୀନର ଗୁଆଙ୍ଗସି ଅଞ୍ଚଳରେ ଲଗାତାର ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବନ୍ୟା ପାଣିର ପ୍ରବଳ ସ୍ରୋତରେ ହେଙ୍ଗଜୁ ଅଞ୍ଚଳର ଏକ ସାପ ପ୍ରଜନନ କେନ୍ଦ୍ରର କ୍ଷତି ହୋଇଥିଲା। ଫଳରେ ସେଠାରୁ ପ୍ରାୟ 800ରୁ 900ଟି ସାପ ବାହାରକୁ ବାହାରି ଆସିଥିବା ପ୍ରାଥମିକ ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ କିଛି ବିଷଧର ପ୍ରଜାତି ଥିବାରୁ ପ୍ରଶାସନ ତୁରନ୍ତ ସତର୍କତା ଜାରି କରିଛି। ଘଟଣା ପରେ ଜରୁରୀକାଳୀନ ଉଦ୍ଧାରକାରୀ ଦଳ ଓ ବନ୍ୟଜନ୍ତୁ ବିଶେଷଜ୍ଞମାନେ ଘଟଣାସ୍ଥଳରେ ପହଞ୍ଚି ସାପଗୁଡ଼ିକୁ ସୁରକ୍ଷିତ ଭାବେ ଧରିବା କାମ ଆରମ୍ଭ କରିଥିଲେ। ସ୍ଥାନୀୟ ଲୋକଙ୍କୁ ଅନାବଶ୍ୟକୀୟ ଭାବେ ବନ୍ୟା ପାଣିରେ ନ ଯିବା, କୌଣସି ସାପ ଦେଖିଲେ ନିଜେ ଧରିବାକୁ ଚେଷ୍ଟା ନ କରି ସମ୍ପୃକ୍ତ ଅଧିକାରୀଙ୍କୁ ଖବର ଦେବାକୁ ପରାମର୍ଶ ଦିଆଯାଇଛି। ଏ ଘଟଣା ପରେ ସୋସିଆଲ ମିଡିଆରେ ବନ୍ୟା ପାଣିରେ ସାପ ଚଳପ୍ରଚଳ କରୁଥିବା କିଛି ଭିଡିଓ ମଧ୍ୟ ଭାଇରାଲ ହୋଇଛି। ତେବେ ପ୍ରଶାସନ ସ୍ପଷ୍ଟ କରିଛି ଯେ ବାହାରକୁ ଆସିଥିବା ସମସ୍ତ ସାପ ବିଷଧର ନୁହନ୍ତି। ତଥାପି କିଛି ବିଷଧର ପ୍ରଜାତି ଥିବାରୁ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରାଯାଉଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ବନ୍ୟା ପରିସ୍ଥିତିରେ ସାପମାନେ ଉଚ୍ଚ ସ୍ଥାନ ଖୋଜି ବାହାରକୁ ଆସିପାରନ୍ତି। ସେଥିପାଇଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।